ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ଆମର ଭାବନା, ଉଦ୍ଦେଶ୍ୟ ଏବଂ କାର୍ଯ୍ୟରୁ ଚୈତନ୍ୟ ଉତ୍ପନ୍ନ ହୁଏ। ଏବେ ଆମେ ଚମତ୍କାର ଶୁଣିବା। ଗୋଆର ମାପୁସା ଅଞ୍ଚଳରେ ରହୁଥିବା ଭକ୍ତବାବୁ ଦିଭାଦଗୀଙ୍କ ଘରେ ଶ୍ରୀମୂର୍ତ୍ତିରୁ ଜୁଲାଇ 13 ତାରିଖ ରାତିରୁ କୁଙ୍କୁମ ଝରିବା ଆରମ୍ଭ ହୋଇଥିଲା। ଏହା ଦେଖି ଭକ୍ତମାନେ ଚମତ୍କାର ବଢ଼ିବା ଲାଗି ପ୍ରାର୍ଥନା କଲେ। 14 ତାରିଖରେ ଆହୁରି ଅଧିକ କୁଙ୍କୁମ ଝରିବାକୁ ଲାଗିଲା। 15 ତାରିଖରେ ଶ୍ରୀମୂର୍ତ୍ତିରୁ ଚନ୍ଦନ ମଧ୍ୟ ଝରିବା ଆରମ୍ଭ ହେଲା। ଗୋଟିଏ ସରୁ ଧାର ହୋଇ ମହୁ ଶ୍ରୀମୂର୍ତ୍ତିର ମଧ୍ୟଭାଗରୁ ଝରିବା ଆରମ୍ଭ ହେଲା। ଜୟ ବୋଲ ଚମତ୍କାର ପ୍ରଦାତା ଶ୍ରୀ ଅମ୍ମା ଭଗବାନ କି ଜୟ।